ଟାଟା, ଚલો ଟାଟା କରିବା। ପଢ଼ିବୁ। ଟାଟା ଟାଟା।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇଟା, ଚୁଟି ଧୋଇଲା ପରର ମୋର, ନହେଲେ କଷିକିରି ଜଟି ଏକା ମୋର ହେଇଯାଉଛି ସବୁବେଳେ, ସେଥିପାଇଁ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ୟୁଜ୍ କଲି କ'ଣ କହିଲେ, shampoo, L'Oreal purifying 72 hour purifying shampoo. But କେଜାଣି ମୋତେ ଟିକେ ଏଇଟା ଠିକ୍ ଠାକ୍ ଅଛି, ବଟ୍ ଯେହେତୁ ଏଇଟା ଅଏଲି ସ୍କାଲ୍ପ ପାଇଁ, ତ ମୋତେ ଏତେ ଭଲ ଲାଗିଲାନି। କ'ଣ ପାଇଁ ନା ଏଇଟା oily root and dehydrate length। Dehydrate length ତ ଅଛି, ବଟ୍ ମୋର ଅଏଲି ରୁଟ୍ ନାହିଁ। ମୁଁ ତ ପ୍ରାୟ ଟାଇମ୍ ମୁଁ ଫାର୍ଷ୍ଟ ୟୁଜ୍ କରୁଥିଲି ଟ୍ରେସ୍ମେ। ଟ୍ରେସ୍ମେ ପରେ ମୁଁ ଫାର୍ଷ୍ଟ ମୁଁ ୟୁଜ୍ କଲି କ୍ଲିନିକ୍ ପ୍ଲସ୍ଟାକୁ। ମୁଁ କ୍ଲିନିକ୍ ପ୍ଲସ୍ରେ ପାଇଁ ମୋର ଏତେ ହେୟାର୍ ଫଲ୍ ହିଁ ହୁଏନି। ଦେନ୍ ମୁଁ ୟୁଜ୍ କଲି ଟ୍ରେସ୍ମେ। ଟ୍ରେସ୍ମେର ଆଣିଦେଇଥିଲି ଏମିତି 1 ଲିଟର ବୋଟଲଟା, ସେଇଟା ୟୁଜ୍ କଲି। ତାପରେ ଏଇଠି ଆସିଲା ପରେ ଦେଖିଲି ମାମା ଆର୍ଥର ଅଛି, ଦେଖିବା ମାମା ଆର୍ଥର। ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି ମୋ ଚୁଟିକୁ କେଉଁଟା ସୁଟ୍ କରୁଛି। ଏତିକି ତ ଅଛି, ଦେଖୁଥିବେ।
ପଳେଇଲା କି ନାନୀ? ନାନୀ ଆସିଲା? ତମେ ଆସିଲ? କୁଆଡ଼େ ଯାଇଥିଲ? ମୁଁ ଝାଡ଼ୁ ମାରିଲା ଆଉ। Hello friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଏଇ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ welcome, hearty welcome. ଚାଲନ୍ତୁ ଫ୍ରେଣ୍ଡସ୍, କିଛି ଗୋଟେ ଜିନିଷ ଦେଖାଉଛି। ମା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଏଇଠି ଗଛ ସବୁ ଲଗେଇଛି। ପୂର୍ବଥର ଆସିଲା ବେଳେ ତ କିଛି ବଡ଼ ବଡ଼ ଏତେ ହେଇନଥିଲା, ଏଥର ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଆଉ ସେଇଥିରୁ ବି ଅଲରେଡ଼ି ଆମର ଫୁଲ ହେଇସାରିଲାଣି। ଏଇଠି ଗୋଟେ ହେଇଛି, ଏପଟେ ବି ହେଇଛି। ସେ ଦେଖୁଛି, ଏଇଠି ଦେଖନ୍ତୁ, ଏଇଠି ବି ଦେଖନ୍ତୁ ହେଇଛି। କେତେ ଭଲ ଲାଗୁଛି ନା ଏମିତି ଘରେ ଲଗେଇଥିବେ ଗଛ ଆଉ ଫୁଲ ଆସିବ। କାଇଁ, କୋଉଟା ସେବତୀ ଫୁଲ? କୋଉଟା? ଏଇଟା ହେଲା ଫ୍ରେଣ୍ଡ ସେବତୀ ଗଛ। ମା, ଏଇଟା ନା ଯୋଉ କୁଞ୍ଚ କୁଞ୍ଚ ହେଇଛି ଏଇଟା? ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସାରା କଢ଼ ଆସିଛି। ଜାନୁଆରୀ ମାସରେ ଲଗା ହେଇଥିଲା। ଆଚ୍ଛା, ଯୋଉ ଗିଫ୍ଟ ଆଣିଥିଲେ ତୋ ପାଇଁ ଯୋଉ, ସେଇଟା ତୁ ଲଗେଇ ଦେଇଛୁ ନାଇଁ? ତ ଫ୍ରେଣ୍ଡ, ସେଇଟା ଏଇ ଗଛଟା ବାପା ତାଙ୍କୁ ଆଉ ଫୁଲଟା ଗିଫ୍ଟ କରିଥିଲେ ନା? ହଁ, ବୁଝିଲି। ଏଇଟା ଫ୍ରେଣ୍ଡସ୍ ଆକ୍ଚୁଆଲି ବାପା ତାକୁ ଗୋଟେ ବୁକେ ଗିଫ୍ଟ କରିଥିଲେ, ଯେଉଁଟାକି ସେବତୀ ଫୁଲ ସେଇଟାରେ ଥିଲା। ତ ସେଇଟା ମା ଗଛଟା ଲଗେଇ ଦେଇଛି। ଦେଖନ୍ତୁ କେତେ ସାରା, କେତେ ଲମ୍ବିଛି ଗଛଟା। ଆଉ ଏଇଠି କଢ଼ ବି ଫ୍ରେଣ୍ଡସ୍ ଆସି ସାରିଲାଣି ଏଇଟା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି ଏଇଠି କେତେ ସାରା ମନ୍ଦାର ଗଛ ଅଛି ଗୋଟେ ଗୋଟେ। ଫ୍ରେଣ୍ଡସ୍, ଚନ୍ଦନ ମନ୍ଦାର ଯେଉଁଟା ଗୋଟେ ହେଇଥିଲା, ପଡ଼ିଗଲା ବୋଧେ, ଏଇଟା ଏଇଠି ପଡ଼ିଯାଇଛି। ଆଉ ଏଇଟା?
ଏଇଟା ପିଙ୍କ।
ଏଇଟା ପିଙ୍କ ମନ୍ଦାର ଗଛ।
ଏଇଟା ରେଡ୍ ମନ୍ଦାର।
ଏଇଟା ଦିଟା ଅଛି କି? ଏଇଟା ପିଙ୍କ ଅଛି, ରେଡ୍ ଅଛି ଦିଟା। ଆଉ ଏଇଟା ହେଲେ ତ ଗୋଟେ ହେଇଛି। ଆଉ ଏଇଟା ମା କ'ଣ କହୁଛନ୍ତି ଯେ ଅପରାଜିତା। ଏଇଠି ଆମର ଟଗର। ଏଇଟା ଧଳା ମନ୍ଦାର।
ଏଇଟା ଗୋଟେ ଗୋଲାପ ଫୁଲ ଭଳିଆ ଫୁଟୁଛି ମନ୍ଦାର।
ଏଇଟା ଗୋଲାପ ଫୁଲ ଭଳିଆ ଫୁଟିଏ ମନ୍ଦାରଟା। ଏଇଟା ଧଳା ମନ୍ଦାର। ଏ ସବୁ ସାନ ସାନ ହେଇଛି, ଆଉ ହେଇନି ଆହୁରି। ଆଉ
ମିନି ଟଗର ହେଲେ ଗୋଟେ ଥିବ।
ଏଇଠି ଫ୍ରେଣ୍ଡସ୍ ଆଉ ଗୋଟେ। ଏଇଟା ମିନି ଟଗର।
ଦେଖୁଛୁ ତ ମିନି ଟଗର।
ବାহ, ମିନି ଟଗର ଗଛ ଏଇଟା। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଏଇ ଗଛଟା, ମିନି ଟଗର। କୁଞ୍ଚ କୁଞ୍ଚ ଭଳିଆ ହେଇଛି ପୁରା। ଆଉ ଏ ବାହାରକୁ ଆସିଲା ନା ଭାବୁଛି ପରା।
ବାଏ ବାଏ।
ଗୋଟେ ଆଣିବା।
ଟାଟା।
ଟଗରକୁ ହେଲେ ମୋ ମୁଣ୍ଡରେ ଲଗାଉଛି।
ଲାଷ୍ଟ ବଡ଼ ଟଗର।
ସେପଟେ ମା।
କଟା ହେଇନି।
ସେ ସେପଟେ ଅଛି ଯେ ଆଉ ମୁଁ ଯାଇପାରିନି। ସିଆଡ଼େ ବଡ଼ ଟଗର ଅଛି, ଆଉ ଗୋଟେ ଛୋଟ ଛୋଟ ବାଲା ହେଲେ ଅଛି। କେତେ ପ୍ରକାର ସେ ଗଛ ଲଗେଇ ଦେଇଛି କେଜାଣି ଏଗୁଡ଼ା ସବୁ। ଆଉ ଚାଲନ୍ତୁ ବ୍ରେକଫାଷ୍ଟ କରିବା ତାପରେ ଯାଇକି। ଏମିତି କିଛି ଆମର ବଗିଚା ଏ ସାଇଡ଼୍ରେ। ଆକ୍ଚୁଆଲି ଏଇଟା ଆମର ଭଡ଼ା ଘର।
ଫ୍ରେଣ୍ଡ, ସେଇଟା ତ ଆମର ଭଡ଼ା ଘର, ହେଲେ ବି ମା କେତେ ସାରା ଗଛ ଲଗେଇଛି ଏପଟେ ଦେଖନ୍ତୁ। ଆଉ ଏଇଠି ଆମର ଚଉରା ଗଛ। ଓ ନାଣ୍ଡୁ। ମାଛ ଗୁଡ଼ାକୁ ଭଲସେ ଧୋଇ ସାରିକି ଏବେ ଟିକେ ହଳଦୀ, ଲୁଣ ଆଉ ତେଲରେ ତାକୁ କୋଟ୍ କରିକି ଏବେ ଗୋଟେ ଗୋଟେ ମୁଁ ମାଛକୁ ଛାଣିଲି। ମାଛକୁ ଛାଣିଲା ଟାଇମ୍ରେ ଫ୍ରେଣ୍ଡସ୍, ଯେଉଁ ଛିଟକା ମାରୁଥିଲା କ'ଣ କହିବି, ମାନେ ପ୍ରବଳ ହିଁ ଛିଟକା ମାରୁଥିଲା। ଏଥର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମାଛ ଭାଜୁଛି ନା କ'ଣ, ମୁଁ ନିଜେ ହିଁ ଜାଣିପାରୁନଥିଲି। ଏବେ ଫ୍ରେଣ୍ଡସ୍, ଏଇ ଲାଷ୍ଟ ତିନିଟା ଥିଲା ଭାଜିବାକୁ, ବସ୍ ଏତିକି କାଢ଼ି ସାରିଲା ପରେ ସରିଲା ମୋର ମାଛ ଭଜା। ମାଛ ଭଜା ଫ୍ରେଣ୍ଡ ସରିଲା। ଏତିକି ଭାଜି ଦେଇକି ମୁଁ ପଳେଇଥିଲି ନିଧିକୁ ଖୁଆଇବାକୁ। ଏବେ ତରକାରୀ ବସେଇବା। ଆଉ ଆଜି ଅଳ୍ପ ମାଛ, ରିଜନ୍ ହେଲା ଏଇଟା ଯେ ବାପା ମା ଖାଉନାହାନ୍ତି। ମୁଁ ଆସିଛି ମାନେ ବାପା ତ ଆଣିବେ ହିଁ ନନଭେଜ୍। ତୁ ଖା, ସିଏ କହିବେ ତୁ ଯେଉଁ ବାର ପଡ଼ୁଛି ଖା, ହେଲେ ମୁଁ କିଛି ବାର ଛାଡ଼ି ଦେଇକି ମୁଁ ଖାଉଛି। ଏବେ ଏମିତି ବି କାର୍ତ୍ତିକ ମାସ, ଆଉ କ'ଣ ପାଇଁ ନା କାର୍ତ୍ତିକ ମାସରେ ଶାଶୁ ଘରେ ଖାଉନାହାନ୍ତି କିଏ ବି, ହେଲେ ବି ଏଇଠି ଆସିଲା ମାନେ ମୁଁ ଖାଇଦେଉଛି ଏଥର। ଆଉ ପୂର୍ବ ମାସ ବି ସାୟଦ ଖାଇ ଦେଇଥିଲି, ଖାଇଥିଲି ପୂର୍ବ ବର୍ଷ, ସରି, ପୂର୍ବ ବର୍ଷ ବି ମୁଁ ଖାଇଥିଲି, ସେତେବେଳେ ମୁଁ ଏଇଠି ଥିଲି। ଆଉ ଏବେ ବି ଏଇଠି ଅଛି। ବାପା ଆଣିଛନ୍ତି ମାଛ, ଯେହେତୁ ସେମାନଙ୍କର ଛୁତ୍ରିକା, ସେମାନେ ଖାଇବେନି, ଲିପି ଆଉ ମୁଁ ଖାଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତରକାରୀ ବସେଇବା। ପିଆଜ ଟମାଟୋ ଏଠି କାଟିକି ରଖିଦେଇଛି, ମସଲା ବି ଏଇଠି ମୁଁ ଗ୍ରାଇଣ୍ଡ କରିକି ମୋର ଅଛି, ସବୁ ରେଡ଼ି ହେଇକି ଅଛି। ବାସ୍ ଏବେ ତରକାରୀ ବସେଇବା, ଚାଲନ୍ତୁ। ଫ୍ରେଣ୍ଡସ୍, ମାର ଗାର୍ଡ଼େନରୁ ଆଣିବା କିଛି ଫୁଟେଇବା ପାଇଁ ମାଛ ତରକାରୀରେ। ଏଇଟା ହିଁ ତୋଳିଦେବା, ଏତିକିରେ ହେଇଯିବ। ଭାଇ ତ ଫୁଟେ, ଆଉ ଏଇଟା ହିଁ ମୋର ଡର। ନେକ୍ସଟ ଏଇଠି ଫ୍ରେଣ୍ଡସ୍, ମୁଁ ଦେଇଦେଲି ପଞ୍ଚ ଫୁଟଣ। ଆଉ ଏବେ ଏଇଠି ଫ୍ରେଣ୍ଡସ୍, ମୁଁ କାଟିକି ରଖିଥିବା ପିଆଜ ଆଉ ଟମାଟୋକୁ ବି ଦେଇଦେଲି। କୁ ଭଲସେ ମିକ୍ସ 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 କରିବା। ଆଉ ଆଳୁ ଲିପିକୁ ପଚାରିବା, ଆଳୁ ପକେଇବା ନା ନାହିଁ। ଲିପି, ଆଳୁ ପକେଇବା କି ମାଛରେ? ପକେଇବାନି? ହଁ, ଖାଉନୁ? ଆଚ୍ଛା, ତୁ କି ବାପା ଆମ୍ବୁଲ ତ ପକେଇଛେ। ହଉ, ଠିକ୍ ଅଛି। ଏଇଠି ଫ୍ରେଣ୍ଡସ୍, ମୋର ଟମାଟୋ ପିଆଜ ସବୁ ଭଲସେ ଭାଜି ହେଇସାରିଲାଣି। ଏବେ ପକେଇଦେବା ମସଲା। ଆଉ ଯେହେତୁ ଫ୍ରେଣ୍ଡସ୍ ମାଛ ବେସର ବନଉଛି, ଆଉ ଯେଉଁ ପେଷ୍ଟଟା ମୁଁ କରିଥିଲି ସେଇଟା ତ ସୋରିଷ, ଜିରା ଆଉ ରସୁଣ, ବାସ୍ ସେତିକି। ଲଙ୍କା ଗୁଣ୍ଡ ପକେଇବି, ଆଉ ସେଇଠି ଲଙ୍କା ଗ୍ରାଇଣ୍ଡ କରିନି। ତ ଏଇଠି ଏବେ ଦେଇଦେବା ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ଟିକେ ଟେଷ୍ଟ ପାଇଁ ଫ୍ରେଣ୍ଡସ୍, ଖାଲି ଟିକେ ସ୍ଲାଇଟ୍ ସା ଚିନି। ଏଇଠି ଫ୍ରେଣ୍ଡସ୍, ମସଲା ଭଲସେ କଷି ହେଇଗଲା। ଏବେ ଦେଇଦେବା ଏଇଠି ପାଣି। ଏତିକି ଦେଇଛି। ଲାଷ୍ଟ ଫ୍ରେଣ୍ଡସ୍, ଟିକେ ପକେଇବା ଲୁଣ। ଫ୍ରେଣ୍ଡସ୍, ଆଉ ଥରେ ମିକ୍ସ କରିକି ଆକୁ ଘୋଡ଼େଇ ଦେବା ଆଉ ଫୁଟିବାକୁ ଟିକେ ଛାଡ଼ିଦେବା। ଆଉ ଆମ୍ବୁଲ ଫ୍ରେଣ୍ଡସ୍ ଭୁଲି ଯାଇଥିଲି, ଲାଷ୍ଟରେ ଗୋଟେ ଆମ୍ବୁଲ। ଚାଲନ୍ତୁ, ଏବେ ଆଉଥରେ ଫୁଟି ଫୁଟି ଆସିଲାଣି ତରକାରୀଟା, ଘୋଡ଼େଇ ଦେବା। ଏବେ ୟାକୁ 5 ମିନିଟ୍ ଛାଡ଼ିଦେବା, ତାପରେ ଆସିକି କାଢ଼ିକି ଦେଖିବା ଆଉ ମାଛଟା ପକେଇବା ସେଇଠି। ଆଉ ଏଥର ଫ୍ରେଣ୍ଡସ୍, ଆମର ପୁରା ଝୋଳଟା ପୁରା ଫୁଟିକି ପୁରା ରେଡ଼ି। ବାସ୍ନା ବି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଆସୁଛି। ଏଇଠି ଫ୍ରେଣ୍ଡସ୍, ଏବେ ଖାଲି ମାଛ ଗୁଡ଼ା ଦେଇଦେବା। ଫ୍ରେଣ୍ଡସ୍, ଏଇଠି ମୁଁ ଚାରିଟା ମାଛ ରଖିଦେଇଛି। ଆଉ ଏଇଟା ଆମେ ଲିପି ଆଉ ମୁଁ ଯେଉଁ ପିଆଜ, ଲଙ୍କା, ମରିଚ ତାକୁ ମନ୍ଥିକି ଖାଇବୁ। ତାର ଗୋଟେ ଗୋଟେ ହିଁ ମଜା, ସେଇଥିପାଇଁ ଏତିକି ରଖାହେଇଛି। ଆଉ ପଖାଳ ଭାତ ଦେଖିବା, ନାଇଁ, ପଖାଳ ଭାତ ତ କରିବୁନି, ଯେହେତୁ ତରକାରୀ ହେଇଛି। ତ ଭାତ ମାଛ ତରକାରୀକୁ ଏଇଠି ଆମର ମାଛ ଛେଚଡ଼ା କରିବୁ। ଆଉ ଫ୍ରେଣ୍ଡସ୍, ଆମ ମାଛ ତରକାରୀ ପୁରା ରେଡ଼ି, ଦେଖିପାରୁଥିବେ। ଏବେ ଗ୍ୟାସ୍କୁ କରିଦେବା ଅଫ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ମୁଣ୍ଡଟା, କେତେ ବଢ଼ିଆ ଦେଖାଯାଉଛି ନା? ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏତିକି। ଆଉ ଥରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଟଗରକୁ ହେଲେ ମୋ ମୁଣ୍ଡରେ ଲଗାଉଛି।
ଲାଷ୍ଟ ବଡ଼ ଟଗର।
ସେପଟେ ମା।
କଟା ହେଇଯାଇଛି।